ହାଏ ଫ୍ରେଣ୍ଡସ୍, ମୁଁ ସିଦ୍ଧାର୍ଥ ଶେଖର ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ପଢ଼ିବା +3 ଜୁଲୋଜି ଅନର୍ସର ନନ୍ କୋଡ଼େଡ଼, ଯାହାକି ଏଥିରେ ଅଛି ପ୍ରୋଟିଷ୍ଟା, ପ୍ରୋଟୋଜୋଆ, ମେଟାଜୋଆ, ପୋରିଫେରା। ଏ ହେଉଛି ଜୁଲୋଜି ନନ୍ କୋଡ଼େଡ଼ ଚାପ୍ଟରର chapter 1, unit 1 and class 1 ପଢ଼ିବା। ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ନୋଟିଫିକେସନ୍ କିଛି ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା କ୍ଲାସ୍। ପ୍ରୋଟିଷ୍ଟା। ପ୍ରୋଟିଷ୍ଟା କ'ଣ ଆଉ କିଏ ଏହାକୁ ଆବିଷ୍କାର କରିଥିଲେ? Protista means is a very first, ପୃଥିବୀକୁ ଆସିଥିବା ପ୍ରଥମ ଜୀବ, ଯାହାକି Protista is proposed by E. H. Haeckel in 1866. Protista name ନାଁକୁ E.H. Haeckel 1866 ମସିହାରେ ବାହାର କରିଥିଲେ। ପ୍ରୋଟିଷ୍ଟା ଆର୍ ୟୁନିସେଲୁଲାର, ମାନେ ଏକକୋଷୀ ପ୍ରାଣୀ। So Protista are eukaryotic organism. ତେଣୁକରି ପ୍ରୋଟିଷ୍ଟା ହେଉଛି ଏକକୋଷୀ ଆନିମଲ୍ ଆଣ୍ଡ ଏହାର binding cover is present. Binding cover ଏହା ଶରୀରରେ ପ୍ରେଜେଣ୍ଟ ଥାଏ। ପ୍ରିମିଟିଭ୍ ଟାଇପ୍ ଅଫ୍ ଆନିମଲ୍, ମାନେ ଏ ଦୁଇ ପ୍ରକାର ଭାବରେ ଖାଦ୍ୟ ଗ୍ରହଣ କରିଥାଏ, ଅଟୋଟ୍ରୋପିକ୍ ଆଉ ହେଟେରୋଟ୍ରୋପିକ୍। ଏ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରେ, ଅନ୍ୟ ଉପରେ ନିର୍ଭର ବି ମଧ୍ୟ କରିପାରେ। Due to presence of chlorophyll in her body, ମାନେ ଯେହେତୁ ତାଙ୍କ ଦେହରେ କ୍ଲୋରୋଫିଲ୍ ପ୍ରେଜେଣ୍ଟ ଥାଏ, ସେଥିଯୋଗୁଁ ସେ primitive type of animals and autotrophic or heterotrophic animals. Characters, ଲକ୍ଷଣ, ଆମେ କେମିତି କହିବା ଇଏ ହେଉଛି ଗୋଟେ ପ୍ରୋଟିଷ୍ଟା ବୋଲି? ପ୍ରୋଟିଷ୍ଟାର ଲକ୍ଷଣ କ'ଣ? ଆମେ କାହିଁକି ଆକୁ ପ୍ରୋଟିଷ୍ଟା କହିବା? Protista means very first, ମାନେ ମିନ୍ସ ଭେରି ଫାଷ୍ଟ, ଯାହାକି ପୃଥିବୀକୁ ଆସିଥିବା ପ୍ରଥମ ଜୀବ, ଏକକୋଷୀ ପ୍ରାଣୀ। Protista is a microscopic organism, ଯାହାକି ଆକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ତାକୁ ମାଇକ୍ରୋସ୍କୋପ୍ ମାଧ୍ୟମରେ ଦେଖାଯାଏ। These are the eukaryotic organism, ଯାହାକି ଇଏ ଏକକୋଷୀ ହୋଇଥିବାରୁ ୟୁକ୍ୟାରିଓଟିକ୍ ଆନିମଲ୍ କୁହାଯାଉଛି। These are the surrounded by the plasmalemma. ତାର ବଡି ଚାରିପଟେ ପ୍ଲାଜମା ମେମ୍ବ୍ରେନ୍ରେ ସରାଉଣ୍ଡେଡ଼ ହେଇଥାଏ। ଆଉଟର କଭର ଆଜ୍, ତାର ବାହାର ପଟେ outer covering pellicle, centriole, cell membrane ଥାଏ। Present of the main cell organelle like mitochondria, Golgi body, endoplasmic reticulum etcetera present ଥାଏ। ଆଉଟର କଭରିଂଟି ତାକୁ ବାହାରୁ ସୁରକ୍ଷା ଦେଇଥାଏ। ପ୍ରେଜେଣ୍ଟ ମେନ୍ ସେଲ୍, ଯାହାକି organelles mitochondria, Golgi body etcetera is present. Reproduction Protista. Protista କେମିତି ତାଙ୍କ ବଂଶ ବିସ୍ତାର କରିଥାନ୍ତି? Protista reproduction as may be two types as asexual, sexual or asexual. Asexual reproduction as mainly takes place in there is spore formation, multiple fission. Multiple fission ଦ୍ୱାରା ହେଇଥାଏ, ଯାହାକି ପ୍ଲାଜମୋଟୋମି। ସ୍ପୋର ଫର୍ମେସନ୍ ଦ୍ୱାରା ଆସେକ୍ସୁଆଲ ରିପ୍ରଡକ୍ସନ୍ ହୋଇଥାଏ। Budding formation or binary fission, ଏହାଦ୍ୱାରା ଆସେକ୍ସୁଆଲି ରିପ୍ରଡକ୍ସନ୍ ହୋଇଥାଏ, ଯାହାକି ସିଙ୍ଗଲ ସେଲ୍ ପ୍ୟାରେଣ୍ଟ ଦ୍ୱାରା। And sexual reproduction takes place in syngamy or conjugation, ଯାହାକି ଟୁ ପ୍ୟାରେଣ୍ଟର ଆବଶ୍ୟକ ଥାଏ। ଏଥିରେ ମେଲ୍ ଅର୍ ଫିମେଲ୍ଙ୍କ ମଧ୍ୟରେ ସିଙ୍ଗାମି ଅର୍ କଞ୍ଜୁଗେସନ୍ ହେଇଥାଏ। ଦେନ୍ ପରବର୍ତ୍ତୀକୁ ଆସିବା ଲୋକୋମୋସନ୍ ଇନ୍ ପ୍ରୋଟିଷ୍ଟା। ପ୍ରୋଟିଷ୍ଟା କାହା ଦ୍ୱାରା ଲୋକୋମୋଟ୍ କରେ ଆଉ କାହା ଦ୍ୱାରା ତାର ମୁଭମେଣ୍ଟ କରିପାରେ? Protista locomotion in Protista as are following types. There are the pseudopodial locomotion. Pseudopodial locomotion are divided as four types: lobopodia, axopodia, filopodia or reticulopodia. Reticulopodia. Lobopodia. Lobopodia is the lobe-like movement, which is lobe-like, ଯେମିତିକି bracket, broad shape structure. And axopodia is the axial line. And filopodia file thread like of movement, and reticulopodia is the rectangular shape of movement. And Protista may be locomoted in flagella. Protista flagella ଦ୍ୱାରା ବି ମୁଭମେଣ୍ଟ କରିପାରିବେ, ଯାହାର ଏକ୍ଜାମ୍ପଲ୍ ହେଲା ୟୁଗ୍ଲିନା। ୟୁଗ୍ଲିନା ତାର ଫ୍ଲାଜେଲା ଦ୍ୱାରା ମୁଭମେଣ୍ଟ କରିପାରେ।
And Protista are may be movement in its cilia, locomote in cilia. Cilia ଯେମିତିକି ଏକ୍ଜାମ୍ପଲ୍ ପାରାମେସିୟମ୍। ପାରାମେସିୟମ୍ ତାର ସିଲିଆ ଦ୍ୱାରା ତାର ଲୋକୋମୋଟ୍ କରିପାରେ। ଚ୍ୟାନେଲକୁ ନୂଆ ଆସୁଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ।